ଆପଣଙ୍କର ଫ୍ୟାଟି ଲିଭର ଅଛି କି? ଆପଣ ସକାଳ ଜଳଖିଆରେ ବ୍ରେଡ୍ ଖାଉଛନ୍ତି କି? ଯଦି ହଁ, ତେବେ ହୋଇଯାନ୍ତୁ ସାବଧାନ। ଏହା ଜଣା ଅଜଣାରେ ଆପଣଙ୍କ ଶରୀରରେ କୋଲେଷ୍ଟ୍ରଲ ବୃଦ୍ଧିର କାରଣ ସାଜିପାରେ। ଦର୍ଶକ ବନ୍ଧୁ, ଆଜିକାଲି ସକାଳର ଜଳଖିଆରେ ବ୍ରେଡ୍ ଅନେକଙ୍କର ପସନ୍ଦ। କିନ୍ତୁ ନିକଟରେ ଏକ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି, ବ୍ରେଡ୍ ଖାଇବା ଦ୍ୱାରା କ'ଣ ଫ୍ୟାଟି ଲିଭର ହୋଇପାରେ କି? ସାଧା ବ୍ରେଡ୍ ତୁଳନାରେ ବ୍ରାଉନ୍ ବ୍ରେଡ୍ ବା ମଲ୍ଟିଗ୍ରେନ୍ ବ୍ରେଡ୍ରେ କିଛି ମାତ୍ରାରେ ଭଲ ବିକଳ୍ପ ହୋଇପାରେ, କିନ୍ତୁ ଏହାକୁ ମଧ୍ୟ ସୀମିତ ପରିମାଣରେ ଖାଇବା ଉଚିତ। ଏଥିରେ ଫାଇବର ଓ ପୁଷ୍ଟିକର ତତ୍ତ୍ୱ ଅଧିକ ଥାଏ, ଯାହା ଲିଭର ଉପରେ କମ୍ ଚାପ ପକାଇଥାଏ। କିନ୍ତୁ ସକାଳୁ ନିୟମିତ ମଇଦା ବ୍ରେଡ୍ ଖାଇବା ଦ୍ୱାରା ଏହା ଆପଣଙ୍କର ସିଧାସଳଖ ଲିଭର ଉପରେ ପ୍ରଭାବ ପକାଇଥାଏ। ତେଣୁ ବ୍ରେଡ୍ ଖାଇବା ଆବଶ୍ୟକ ହେଲେ ଏହି ବିକଳ୍ପ ବାଛନ୍ତୁ, କିନ୍ତୁ ଅତ୍ୟଧିକ ଖାଇବାରୁ ମଧ୍ୟ ଦୂରେଇ ରୁହନ୍ତୁ। ଡାକ୍ତରମାନେ ପରାମର୍ଶ ଦିଅନ୍ତି ଯେ ବ୍ରେଡ୍ ବଦଳରେ ଓଟ୍ସ, ଦଲିଆ, ଘରୋଇ ରୁଟି, ଫଳ ଓ ଅଣ୍ଡା ଭଳି ଖାଦ୍ୟକୁ ନିଜ ଡାଏଟ୍ରେ ସାମିଲ କରିବା ଉଚିତ। ଏହି ଖାଦ୍ୟଗୁଡ଼ିକ ପୁଷ୍ଟିକର ଏବଂ ଲିଭର ପାଇଁ ମଧ୍ୟ ଲାଭଦାୟକ। ଏହା ସହିତ ଅଧିକ ପାଣି ପିଇବା ଏବଂ ସନ୍ତୁଳିତ ଖାଦ୍ୟ ଗ୍ରହଣ କରିବା ଓ ତେଲିଆ ଓ ଜଙ୍କ ଫୁଡ୍ ଖାଦ୍ୟ ଏଡ଼ାଇବା ଜରୁରୀ। ନିୟମିତ ବ୍ୟାୟାମ ଏବଂ ଧୂମପାନ ଠାରୁ ଦୂରେଇ ରହିବା ମଧ୍ୟ ଆପଣଙ୍କ ଲିଭରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଡାକ୍ତରମାନେ ସୁପାରିଶ କରୁଛନ୍ତି ଯେ ଯଦି ଆପଣ ନିୟମିତ ବ୍ରେଡ୍ ଖାଉଛନ୍ତି, ତେବେ ଏହାର ପରିମାଣ କମାନ୍ତୁ ଓ ସୁସ୍ଥ ବିକଳ୍ପ ବାଛନ୍ତୁ। ଯଦି ଆପଣଙ୍କୁ ଲିଭର ସମ୍ବନ୍ଧୀୟ କୌଣସି ଲକ୍ଷଣ, ଯେମିତି ଥକାପଣ, ପେଟ ଯନ୍ତ୍ରଣା କିମ୍ବା ଭୋକ କମିବା ଭଳି ଅନୁଭବ ହୁଏ, ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ବ୍ୟୁରୋ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice.